ଆମ ଓଡ଼ିଆରେ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗପ ସବୁ ଅଛି, ବଢ଼ିଆ ବଢ଼ିଆ ଗପ। ମୁଁ ଗୋଟେ ଗପ ବହି ପାଇଗଲି, ନାଁଟା ହେଲା ପିଲାଙ୍କ ଗପ ବହି। ଆଉ ଆକୁ ସଂକଳନ କରିଛନ୍ତି ଶ୍ରୀଯୁକ୍ତ ଦାସ ବେନହୁର। ଦାସ ବେନହୁର ଜଣେ ବହୁତ ବଢ଼ିଆ ଲେଖକ। ତାଙ୍କର ପିଲାମାନଙ୍କ ଗପ ଲେଖିବାରେ ଭାରି ତାଙ୍କୁ ଭଲ ଲାଗେ। ଲେଖିଛନ୍ତି, ବହୁତ ବହି ଲେଖିଛନ୍ତି। କେତେ ଗୁଡ଼ା ବହି ବିଷୟରେ ମୁଁ ଉପରେ ଲେଖିଦେଇଛି, ସେଗୁଡ଼ାକ ତୁମେ କେବେ ହେଲେ ପଢ଼ିବ, ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଏଇ ଗପ ବହିଟାର ପ୍ରଥମ ଗଳ୍ପ ଲେଖିଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟ ମଧ୍ୟ ଜଣେ ବହୁତ ଭଲ ଲେଖକ, ବହୁତ ବଢ଼ିଆ ଲେଖକ, ସେ ପ୍ରତିଷ୍ଠିତ। ତାଙ୍କର ପ୍ରଥମ ଗପଟି ହେଲା ଠେକୁରାମ। ସେଇ ଠେକୁରାମ ଗପଟି ମୁଁ ବର୍ତ୍ତମାନ ପଢ଼ିବି, ଠିକ୍ ଅଛି? ଆଚ୍ଛା, ଗପଟାର ନାଁ ହେଲା ଠେକୁରାମ। ହିମାଳୟର ହେମାଳ ପବନ ସେଦିନ ରାତିରେ ଖୁବ୍ ଜୋରରେ ବହୁଥାଏ। ପାହାଡ଼ ଉପରେ ଛୋଟ ସହର ଚାମେଲି। ଗଢ଼ୱାଲ ଜିଲ୍ଲାର ଏ ଛୋଟ ସହରଟି ଭାରି ସୁନ୍ଦର। ପାହାଡ଼ ଉପରେ ଥାକ ଥାକ ହୋଇ ଘର ସବୁ। ଚାମେଲି ସହରର ବସ୍ତି ଅଞ୍ଚଳରେ ଗୋଟେ କୁଡ଼ିଆ ଘରେ କମ୍ବଳ ଘୋଡ଼ି ହୋଇ ଶୋଇଥାଏ ଛୋଟ ପିଲାଟିଏ। ତା ନାଁ କେଦାରନାଥ, କିନ୍ତୁ ବସ୍ତି ଅଞ୍ଚଳର ଲୋକେ ତାକୁ ଡାକନ୍ତି ଠେକୁରାମ। ପିଲାଟା ଦେଖିବାକୁ ଠିକ୍ ଗୋଟାଏ ଧଳା ଠେକୁଆ ଭଳି। ଠିଆ ଠିଆ ଡେଙ୍ଗା ଡେଙ୍ଗା କାନ ଯୋଡ଼ାଏ, ଆଉ ଆଖିର ପୁଅ ହଳକ ଅବିକଳ ଯୋଡ଼ାଏ କାଚ ଗୁଲି। ରାତି ଅଧ, ଠେକୁରାମ ତା ବାପା ମାଆଙ୍କ ମଝିରେ ଶୋଇଥାଏ। ବାଦାମ ଫଳର ହାଡ଼ୁଆ ଖୋଳ ଦୁଇଟି ମଝିରେ ନରମ ମଞ୍ଜିଟିଏ ପରି ଆରାମ ଆଉ ଉଷୁମରେ ଶୋଇଥାଏ ଠେକୁରାମ। ହଠାତ୍ ନିଦ ଭାଙ୍ଗିଗଲା ଠେକୁରାମର। କମ୍ବଳ ତଳେ କାନ ପାରିସିଲା। ତାକୁ ଶୁଭିଲା ମାଟି ତଳେ ଦୁଇ ଜଣ ମଣିଷ ପାଟିତୁଣ୍ଡ କରୁଛନ୍ତି। ଜଣେ କହୁଛି ଛାଡ଼ ବାଟ, ଅନ୍ୟ ଜଣେ କହୁଛି କଦାପି ନୁହେଁ। ପ୍ରଥମ ଜଣକ ଏଥର ଧମକେଇଲା ଭଳି କହିଲା, ଦେଖିବୁ ଏଇ କ୍ଷଣି। ଆଉ ଜଣକ ଜବାବ ଦେଲା, ଚୁପ୍ କର, ଯେଉଁଠି ଅଛି ସେଇଠି ଥା, ଆଉ ପାଦେ ଆଗକୁ ବଢ଼େ ବଡ଼ ଗୋଡ଼ ବଢ଼େଇଲେ ଛୋଟା କରିଦେବି। ରାତି ଅଧରେ ଏମିତି ବିଚିତ୍ର କଳିଗୋଳ ଶୁଣି ଠେକୁରାମ ଭାବିଲା ବୋଧହୁଏ ବସ୍ତିରେ କଳିଗୋଳ ଲାଗିଛି। କିନ୍ତୁ ଭଲ କରି କାନେଇଲା ପରେ ଠେକୁରାମ ଜାଣିଲା ଏ କଳିଗୋଳ ବାହାରେ ନୁହେଁ, ମାଟି ଉପରେ ନୁହେଁ, ମାଟି ତଳେ କେଉଁଠି ଅଛି। ଏତିକି ବେଳେ ଘର ବାହାରେ ଶୁଭାଗଲା ଗୋଟେ ବୁଲା କୁକୁରର ବୋବାଳି। କୁକୁରଟା ଯେପରି ବାହୁନି ବାହୁନି କାନ୍ଦି ଉଠିଲା। ପରେ ପରେ ଅନ୍ୟ କୁକୁରମାନେ ମିଶିଗଲେ ତା ସାଙ୍ଗରେ। କିନ୍ତୁ ଠେକୁର କାନ ଏଥର ଶୁଣିଲା ଦୁମଦାମ ଶବ୍ଦ ମାଟି ତଳେ। ଝଗଡ଼ା କରୁଥିବା ଲୋକ ଦୁଇଟା ତାହେଲେ ଆରମ୍ଭ କରିଦେଲେ ମଲ୍ଲଯୁଦ୍ଧ ନିଶ୍ଚୟ। ହଠାତ୍ ଠେକୁରାମ ଚିତ୍କାର କରି ଉଠିଲା, ବାବା ବାବା, ମା ମା, ଉଠି ପଡ଼, ଲଢ଼େଇ ଆରମ୍ଭ ହୋଇଗଲା, ମାଟି ଫାଟିଯିବ ଆଉ ଟିକେ ପରେ, ଉଠି ପଡ଼, ଉଠି ପଡ଼। ଠେକୁରାମର ବାପା ମା ଧଡ଼ପଡ଼ ହେଇ ଉଠି ପଡ଼ିଲେ। ସେତେବେଳକୁ ଠେକୁ ତାଙ୍କ କୁଡ଼ିଆ ଘରର ତାଟି କବାଟ ଖୋଲି ସାରିଲାଣି। କନକନିଆ ହେମାଳ ପବନ ଭୁସ୍କିନା ପଶିଗଲା ଘର ଭିତରକୁ। ଠେକୁରାମ ବାହାରି ପଡ଼ିଲାଣି ବସ୍ତି ମଝି ସରୁ ରାସ୍ତାକୁ। ରାସ୍ତାରେ ରାସ୍ତାରେ ଦୌଡ଼ୁଥାଏ ଓ ପାଟି କରୁଥାଏ, ଭୂମିକମ୍ପ, ଭୂମିକମ୍ପ। କିନ୍ତୁ 7 ବର୍ଷର ପିଲା ଠେକୁରାମର ପାଟି ଶୁଣି ଶୋଇଲା ଲୋକେ ନିଦରୁ ଉଠିବେ କ'ଣ, ଓଲଟି କମ୍ବଳ ତଳୁ ଗାଳି ତାକୁ କଲେ। ସକାଳୁ ଜଣାପଡ଼ିଲା ସେଦିନ ରାତିରେ କି ଭୟଙ୍କର କାଣ୍ଡ ଘଟି ଯାଇଥିଲା ଚାମେଲି ସହର ଆଉ ଆଖପାଖ ଗାଁ ଗଣ୍ଡା ଆଉ ବସ୍ତିରେ। ଶହ ଶହ ଘର ଭାଙ୍ଗି ପଡ଼ିଥିଲା ଭୂମିକମ୍ପରେ, ଆଉ ଭଙ୍ଗା ଘର ଗୁଡ଼ିକ ଇଟା ପଥର ଚାପା ତଳୁ ବାହାର କରାଯାଉଥାଏ ଶହ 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 ମଣିଷଙ୍କ ଶବ। ଆସିଗଲେ ସହରରୁ ଭୂମିକମ୍ପ ଖବର ସଂଗ୍ରହ କରିବା ପାଇଁ ଖବରକାଗଜ ଆଉ ଟିଭିର ସାମ୍ବାଦିକ ଦଳ। କିଏ ଜଣେ ତାଙ୍କୁ କହିଲା, ଜଣେ ପିଲା ଭୂମିକମ୍ପର ଖବର ଆମକୁ ଘଣ୍ଟାଏ ଆଗରୁ ଦେଇଥିଲା, କିନ୍ତୁ କେହି ଶୁଣିଲେ ନାହିଁ ତା କଥା, ନହେଲେ ବଞ୍ଚି ଯାଇଥାନ୍ତେ ଅନେକ। ଖବରକାଗଜ ଟିଭି ବାଲା ଖୋଳି ଖୋଳି ଜାଣିଲେ ଠେକୁରାମର କୁଡ଼ିଆ ଘର କେଉଁଠି। ତା ଘର ଆଗରେ ପହଞ୍ଚିଗଲେ।
କୁଡ଼ିଆର ମାଟି ଲେସା ପଥର କାନ୍ଥ ଭୁଷୁଡ଼ି ପଡ଼ିଥାଏ। ତା ସାମ୍ନାରେ ବସି ବାହୁନୁଥାଏ ଠେକୁରାମର ମା। ଠେକୁର ବାପା ଚାପି ହୋଇ ମରିଯାଇଥାନ୍ତି ନିଜ ଘରର ପଥର ତଳେ। ସାମ୍ବାଦିକମାନେ ବହୁତ ପଚରା ଉଚରା ପରେ ଠେକୁର ମା ବାହୁନି ବାହୁନି କହିଲେ, ଠେକୁ ଆମକୁ ନିଦରୁ ଉଠେଇ ଦେଇଥିଲା, ଭୂମିକମ୍ପ ଆସୁଛି ବୋଲି କହିଲା, ହେଲେ ତା ବାପା ଶୁଣିଲେ ନାହିଁ, ଉଠି ବସିଥିଲେ, ପୁଣି ଶୋଇପଡ଼ିଲେ। ଏଥର ସାମ୍ବାଦିକମାନେ ଠାକୁରାମକୁ ପଚାରିଲେ, ତୁମେ କେମିତି ଜାଣିଲ ଭୂମିକମ୍ପ ହେବା କଥା? ବୈଜ୍ଞାନିକମାନେ ତ କହିପାରିବେ ନାହିଁ ଏ କଥା ଆଗତୁରା। ଠେକୁରାମ ବୟାନ କଲା ଗଲା ରାତିରେ ମାଟି ତଳୁ ଶୁଣିଥିବା ପାଟିତୁଣ୍ଡ ଗଳିଗୋଳ କଥା। ପିଲାଟାର କଥା ଶୁଣି ସମସ୍ତେ ହସିଲେ। କିନ୍ତୁ ଜଣେ ବିଜ୍ଞ ସାମ୍ବାଦିକ କହିଲେ, ସେ ଠିକ୍ କହୁଛି। ସୃଷ୍ଟି ଆରମ୍ଭରୁ ଚାଲିଛି ଏ ଯୁଦ୍ଧ। ଗଣ୍ଡୱାନା ଲ୍ୟାଣ୍ଡ ଲଢ଼ୁଛି ଏସିଆ ମହାଦେଶର ଭୂଖଣ୍ଡ ସାଙ୍ଗରେ ମାଟି ତଳେ। ଏଇ ଯୁଦ୍ଧରୁ ଜନ୍ମ ହୋଇଛି ଏ ମହାନ ପର୍ବତମାଳା ହିମାଳୟ। କିନ୍ତୁ ଏ ପିଲାର କାନ ଯୋଡ଼ିକ ତ ଅସମ୍ଭବ। କେମିତି ଶୁଣାଗଲା ତା କାନକୁ ଶହ ଶହ ମାଇଲ ମାଟି ତଳେ ଚାଲିଥିବା ଏ ଯୁଦ୍ଧର ଶବ୍ଦ? ଏ ପିଲାଟି ନିଶ୍ଚୟ ଦିନେ ବଡ଼ ହେବ,